କାର୍ ବିକ୍ରି ନାଁରେ ଠକେଇ କରି ଅଭିଯୁକ୍ତ ଗିରଫ। କାର୍ କିଣିବା ଲାଗି ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ 1,80,000 ଟଙ୍କା ଠକେଇ ହୋଇଥିଲା। ଏ ଘଟଣାରେ ମଙ୍ଗଳାବାଗ ଥାନା ପୋଲିସ ଜଗତସିଂହପୁର ଜିଲ୍ଲାର ନାଉକା ଥାନା ଅନ୍ତର୍ଗତ ସୁଣ୍ଠଳ ଗ୍ରାମର ପ୍ରିୟବ୍ରତ ଦାସଙ୍କୁ ଗିରଫ କରିଛି। ତାଠାରୁ ଏକ ମୋଟର ସାଇକେଲ, 65,000 ଟଙ୍କା, ଛଅଟି ଏଟିଏମ୍ କାର୍ଡ, ଚାରୋଟି ଚେକ୍ ବହି, ପାଞ୍ଚଟି ଫୋନ୍, ଚାରୋଟି ସିମ୍ କାର୍ଡ ଓ ଏକ ଜାଲ ପରିଚୟପତ୍ରକୁ ଜବତ କରିଛି ବୋଲି ମଙ୍ଗଳାବାଗ ଥାନା ପକ୍ଷରୁ ସୂଚନା ଦିଆଯାଇଛି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକିବା ପାଇଁ ଅଛି ବୋଲି। ତ ତା ଉପରେ ବିଶ୍ୱାସ ରଖିକି ସେଠି ଯେହେତୁ କିଛି କଣ୍ଟାକ୍ଟ ନମ୍ବର ଡିସପ୍ଲେ ଥିଲା ଆଉ ଡିଟେଲ୍ସ ଥିଲା, ତ ସେ ତାକୁ ମାନେ ଦେଖିଲେ କି ଏଇଟା ଜେନ୍ୟୁନ୍ ଭଳିଆ ଲାଗୁଛି। ତ ତାକୁ ଫଲୋ କରିକି ଯୋଉ ମୋବାଇଲ ନମ୍ବର ଥିଲା, ତାକୁ ସେ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ଗାଡ଼ିର କାଗଜ ବଗେରା ମଗେଇଲେ ଆଉ ଭାବିଲେ କି ଏଇଟା ଜେନ୍ୟୁନ୍ ଅଛି। ସେ ପ୍ରଲୋଭନକୁ ବଳି ପଡ଼ିକି ତାଙ୍କେ ଯେତେବେଳେ କଥାବାର୍ତ୍ତା ବି ହେଇଛନ୍ତି ଆକ୍ୟୁଜ୍ ସାଙ୍ଗରେ, ତ ତାଙ୍କୁ 1,80,000 ଦେଇଥିଲେ। ସେ ତାଙ୍କୁ ଗୋଟେ ଫୋର୍ଜଡ ଗାଡ଼ିର ଡକ୍ୟୁମେଣ୍ଟ ବି ପଠେଇଥିଲେ, ଯାହା ଉପରେ ବିଶ୍ୱାସ ରଖିକି ଆମର କମ୍ପ୍ଲେନାଣ୍ଟ ଭିକ୍ଟିମ୍ ଯୋଉ ଅଛନ୍ତି, ସେ ଟଙ୍କା ଟ୍ରାନ୍ସଫର କରିଥିଲେ। ପରେ ଯେତେବେଳେ ସେ ଜାଣିଲେ କି ଗାଡ଼ିର କିଛି ଡେଲିଭରି ଆସିନାହିଁ, ପ୍ଲସ୍ ସେ ଟିକେ ସର୍ଚ୍ଚ ମାରିଲା ପରେ ଜାଣିଲେ କି ଇଏ ଯୋଉ ଲୋକ ତାଙ୍କୁ କହୁଛି କାହ୍ନା ଆଲିଆସ ପ୍ରିୟବ୍ରତ ଦାସ, ଏଟା ଆଗରୁ ବି ବହୁତ ଠକାମିରେ ସମ୍ପୃକ୍ତ ଅଛି। ତ ସେ ତାପରେ ଆସିକି ଆମ ପାଖରେ କମ୍ପ୍ଲେଣ୍ଟ ଦେଇଥିଲେ। ତ ଆମ ଟିମ୍ ଯେହେତୁ ଇଏ ଲୋକ ପଇସା ନେଲା ପରେ ଆବସ୍କଣ୍ଡ କରିଥିଲା, ନିଜକୁ ମୋବାଇଲ, ସିମ୍ କାର୍ଡ ସବୁ ବନ୍ଦ କରାଇ ଦେଇଥିଲା। ତ ଆମର ମଙ୍ଗଳାବାଗ PS IIC Umakanta ଆଉ ACP ଗିରିଜାଙ୍କର ନେତୃତ୍ୱରେ ୟାକୁ ଇନଭେଷ୍ଟିଗେସନ ଯେତେବେଳେ କରାହେଲା, ତା ଭିତରେ ଆମର ସାଇବର ସେଲର ବି ବହୁତ ଯୋଗଦାନ ଅଛି। ତାଙ୍କେ ଯେତେବେଳେ IMEI ସର୍ଚ୍ଚକୁ କିଛି ନମ୍ବର ପାଇଛନ୍ତି, ତ ସେ ଯୋଉ କାହ୍ନା ଆଲିଆସ ପ୍ରିୟବ୍ରତ ଦାସକୁ ଆମେ ଧରିବାରେ ଧରା ହେଇଛି। ତାଙ୍କଠାରୁ ଯେତେବେଳେ ଆମର ଟିମ୍ ଯାଇଥିଲା, ତାଙ୍କର ଆଗରୁର ଯୋଉ CA verify କରାହେଇଛି, ତ ଅରାଉଣ୍ଡ ନଅଟା କେସରେ ଏବେ ଯାଏ ତାଙ୍କର ଇନଭଲଭମେଣ୍ଟ ଅଛି। ଆମ କଟକ ୟୁପିଡିର ବି ଚାରିଟା କେସରେ ଅଛନ୍ତି। ତ ସେ ଗୋଟେ ହାବିଚୁଆଲ ଫ୍ରଡଷ୍ଟର ଭଳିଆ କାମ କରୁଛନ୍ତି, ଯୋଉଟା ଫେସବୁକ୍ ମାର୍କେଟ ପ୍ଲେସରେ ଏମିତି ଆଡଭର୍ଟାଇଜମେଣ୍ଟ ଫ୍ଲୋଟ କରିକି ତାପରେ ଲୋକଙ୍କୁ ଠକାଇବାର ତାଙ୍କର ଉଦ୍ୟମ ରହୁଛି। ତାଙ୍କଠାରୁ ଆମେ 65,000, 65,000 କ୍ୟାଶ ରିକଭରି କରିଛୁ। ଗୋଟେ ମୋଟର ସାଇକେଲ ରିକଭର କରାହେଇଛି, ପାଞ୍ଚଟା ମୋବାଇଲ ଫୋନ ରିକଭରି କରାହେଇଛି। ତା ଛଡ଼ା ଛଅଟା ATM card, ଚାରିଟା ବ୍ୟାଙ୍କ ପାସବୁକ୍ ଆଉ ଚାରିଟା ସିମ୍ କାର୍ଡ ବି ରିକଭର କରାହେଇଛି। ତ ଏବେ ବି ତାଙ୍କର ଆମେ ଭାବୁଛୁ କି ଇଏ ଫ୍ରଡ ପରେ ବି କିଛି ଅଲଗା କେସେସରେ ତାଙ୍କର ଇନଭଲଭମେଣ୍ଟ ଥାଇପାରେ। ତାକୁ ବି ଆମର ଟିମ୍ ଫର୍ଦର ଇନଭେଷ୍ଟିଗେସନ କରୁଛି। ଗୋଟେ ଅନୁରୋଧ ରହିବ ସମସ୍ତଙ୍କୁ କି ଏମିତି ଯୋଉ ଅନଲାଇନ ପ୍ଲାଟଫର୍ମରେ ଆପଣ ଶସ୍ତାରେ କିଛି ଜିନିଷ ପାଇପାରିବ, ଏମିତି ଅଗର କିଏ ଆପ୍ରୋଚ କରୁଛନ୍ତି ୟା ଆଡ୍ ପାଉଛନ୍ତି, ତ ତାଠାରୁ ଟିକେ ଦୂର ରହନ୍ତୁ। ବହୁତ ଥରେ, ବହୁତ ବାର ଆମ ନଜରରେ ଆସୁଛି କି ବହୁତ ଥରେ ଏମିତି ଆପଣଙ୍କୁ ଫ୍ରଡ କରାହଉଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।